ଜୟ ଜଗନ୍ନାଥ।
ପୂଜ୍ୟ ଗୁରୁଜୀ ଗୁରୁଜନ ମଣ୍ଡଳୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର ଏହି ଆନ୍ତର୍ଜାତୀୟ ବିଶ୍ୱ ଭିନ୍ନକ୍ଷମ ଦିବସରେ ଆମେ ଆମ୍ବପୁଆ ରେଡ୍ କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ଗୋଟିଏ ନାଟକ ପରିବେଷଣ କରିବାକୁ ଯାଉଛୁ। ନାଟକର ନାମ ହେଉଛି ଆମେବି ହସିବୁ। ଏହି ନାଟକଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏହି ନାଟକର ପ୍ରଥମ ଦୃଶ୍ୟରେ ବାପା, ମା ଏବଂ ଗୋଟିଏ ପୁତ୍ରଟିଏ ଅଛନ୍ତି। ପୁତ୍ରଟିଏ ଜନ୍ମରୁ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ସେ କିପରି ଅକ୍ଷମରୁ ସକ୍ଷମ ହେଇପାରୁଛନ୍ତି ଏହି
ମୁହୂର୍ତ୍ତରେ ବର୍ତ୍ତମାନ ନାଟକଟି ଆରମ୍ଭ ହେଉଛି।
ମିନୁ, ଏ ମିନୁ, ମିନୁ, ଏ ମିନୁ।
ଆରେ, ତତେ ଶୁଭୁଛି ନାହିଁ? ଆସ, ମୋର ପରା କାମକୁ ଯିବାରେ ଡେରି ହେଲାଣି।
ହଁ, ଆସୁଛି ଆସୁଛି। ଏତେ କାଇଁ ପାଟି କରୁଛ? କଣ ହେଲା କୁହ। ସିଆଡ଼େ ମୋର ସିଆଡ଼େ କେତେ କାମ ପଡିଛି।
ଆରେ, ମୋର କାମକୁ ଯିବା ଉପରେ ଡେରି ହେଲାଣି। ନେଲୁ, ଛୁଆଟାକୁ ନେଲୁ।
ହଉ, ଦିଅ ଶୀଘ୍ର।
ନିଅ।
ଓ ଲୋ ଲୋ, ନାଇଁ ଧନ, କାନ୍ଦିବାର ନାହିଁ ବାବା, ନାଇଁ ବାବା, କାନ୍ଦିବାର ନାହିଁ। ଧନ, ଶୋଇପଡ ଧନ। ଓ
ମିନୁ, ଆରେ ମିନୁ, ଛୁଆଟା ତ ଆମର ଲକଡାଉନ ପରଠାରୁ ସ୍କୁଲକୁ ଯାଇନାହିଁ। ତେଣୁ ସେ ଏଠାରେ ରହିଲେ ତାର ପାଠ ପଢା ପ୍ରତି ବହୁତ ବିଳମ୍ବ ହେଇଯିବ। ତେଣୁ ମୁଁ କଣ କହୁଥିଲି କି, ତୁ ତାକୁ ନେଇ ସ୍କୁଲରେ ଛାଡି ଆସନ୍ତୁ ତେବେ ଭଲ ହୁଅନ୍ତା।
ତମେ ସ୍କୁଲ ଛାଡ଼ିଦେଇ ଆସିଥିଲେ ହେଇନଥାନ୍ତା କି?
ଆରେ, ତୁ ତ ଜାଣିଛୁ ମୋର କାମକୁ ଯିବାରେ ବହୁତ ଡେରି ହେଲାଣି। ଏମିତିରେ ଆଜି ଫେରିବା ବେଳେ ବି ବହୁତ ଡେରି ହବ। ତେଣୁ ତୁ ଯଦି ଆଣିଦିଅନ୍ତୁ ଭଲ ହୁଅନ୍ତା।
ହଉ, ଠିକ ଅଛି, ତମେ ଯାଅ। ମୁଁ ଛୁଆକୁ ସ୍କୁଲରେ ନେଇ ଛାଡ଼ିଦେବି, ପୁଣି ଥରେ ତାକୁ ନେଇ ଆସିବି।
ହଉ, ଠିକ ଅଛି, ମୁଁ ଏବେ ଯାଉଛି କାମକୁ।
ହଉ, ଯାଅ। ବାବା ଅଭି, ଆରେ ବାବା ଅଭି।
ହଁ ମା।
ଆସ ବାବା, ସ୍କୁଲ ଯିବା, ସ୍କୁଲ ଟାଇମ ହେଇଗଲାଣି। ଆମ ଅଭି ବାବା ସ୍କୁଲ ଯିବ, ପାଠ ପଢିବ ନା ଅଭି?
ହଁ ମା।
ଅଭି, ଆମ ଅଭି ବାବା କେତେ ଦିନ ହେଲା ସ୍କୁଲ ଯାଇନି। ଏବେ ପୁଣି ଥରେ ସ୍କୁଲ ଯିବ, ସେ ସେଠି ପାଠ ପଢିବ, ସାଙ୍ଗମାନଙ୍କ ସହିତ ସାଙ୍ଗ ହେବ ନା କଣ ଅଭି?
ହଁ ମା।
ହଁ, ଆମ ବାବା ସୁନା ବାବା ହେବ।
ମା, ମା।
ବାବୁ, କହ।
ମତେ କୁରକୁରେ କିଣିଦିଅ।
ଆରେ ବାବା, ତୁ ପରା ଏବେ ଖାଇକି ଆସିଲୁ, ତତେ ପୁଣି ଥରେ ଭୋକ ହେଲାଣି?
ମତେ ପୁଣି ଥରେ ଭୋକ ହେଲାଣି।
ହଉ ବାବା, ତ ତୁ କଣ ଖାଇବୁ କହ।
ମତେ କୁରକୁରେ।
ନାଇଁ ବାବା, କୁରକୁରି ଖାଇବାର ନାହିଁ। ସେଇ କୁରକୁରି ଖାଇଲେ ତୋ ଦେହ ପରା ଖରାପ ହେବ।
ନା, ମୁଁ ଖାଇବି।
ହଉ ବାବା, ଆସି ଆସି ତମେ କୁରକୁରି କିଣିଦେବେ। ହେଇ ବା, ଏବେ ସ୍କୁଲ ପଳେଇ ଆସିଲାଣି, ଗେଟ୍ ପାଖ ହେଇଗଲାଣି। ଚାଲ, ଆମେ ଏବେ ଅଫିସକୁ ଯିବା। ସାର୍, ନମସ୍କାର।
ସାର୍, ନମସ୍କାର।
ନମସ୍କାର। ଅଭି ବାବା, ଆସିଲ?
ହଁ ସାର୍।
ସାର୍।
ଆପଣ ବସନ୍ତୁ।
ସାର୍, କଥା କଣ କି?
ଆରେ ଅଭି ବାବା, ଇଆଡ଼େ ଆସ। ଆରେ ବାବା, ଏଥର ରହିବ, ପାଠ ପଢିବ ନା?
ହଁ।
ସାର୍, କଥା।
ଯେମିତି ହବ ସେମିତି କରନ୍ତୁ। ହଉ, ଏବେ ଆପଣ ଆସିପାରନ୍ତୁ।
ଆସୁଛି ସାର୍, ନମସ୍କାର।
ନମସ୍କାର।
ମୁଁ ହେ ଭଗବାନ, ମୁଁ ପୁଅଟାକୁ ସିନା ଛାଡ଼ି ଆସିଲି, ସେ ଏବେ କଣ ଖାଉଥିବ, କେମିତି ରହୁଥିବ? ହଉ ଯାଏ, ତେଣେ ମୋର ସିଆଡ଼େ କେତେ କାମ ପଡ଼ିଛି। ହଉ ଯାଏ, ମୁଁ ସମୟ ଦେଖେ, ପୁଅଟାକୁ ଯାଇ ଆଣିବି। ସମୟ ତ ଆସି 3:50 ହେଲାଣି, ମୁଁ ଯାଏ ମୋ ପୁଅକୁ ଆଣେ। ଭାଇନା।
ହଁ, ଆସିଗଲେ ଅଭିମା?
ହଁ ଭାଇନା, ଆସିଗଲି। ସ୍କୁଲ ବେଲ ହେଲା ଭାଇନା?
ନାଇଁ, ଏବେ ହେଲା ପରା। ଅଭିମା,
ବାବା,
କେମିତି ଆସିଗଲୁ?
ଆସି ଭାଇନା, ନମସ୍କାର।
ହଁ, ହଉ, ନମସ୍କାର, ଆସିଛି।
ଅଭି ବାବା, ତମେ ପାଠ ପଢିଲ?
ହଁ।
ଆଉ ତମ ସାଙ୍ଗମାନଙ୍କ ସହିତ ସାଙ୍ଗ ହେଲ?
ହଁ, ମୋର ଆଜି କେତେ ସାଙ୍ଗ ମିଶିଲେ।
ବାବା, ତମେ ଆଜି କଣ ପଢିଲ?
ମୁଁ ଆଜି ଅ ନମ୍ବର ଡଟ୍ ନମ୍ବର ଘୋଷିଲି।
ବାବା, ଡଟ୍ ନମ୍ବର ମାନେ କଣ?
ଓ ନମ୍ବର 1, ଅ ନମ୍ବର 3, 4, 5।
ମୋ ଅଭି ବାବା କେତେ ପାଠ ପଢିଲେଣି, କେତେ ଶିଖିଲେଣି, କେତେ ନୂଆ ନୂଆ ସାଙ୍ଗମାନଙ୍କ ସହିତ ସାଙ୍ଗ ହେଲେଣି। ମୋ ଅଭି ବାବା ଗୁଡ ବୟ। ବାବା, ମୋ ବାବା ଦିନେ ବଡ ହେଇ ଗୁଡ ବୟ ହେବେ, ଦେଶର ନାମ ରଖିବେ ନା କଣ ବାବା?
ହଁ ମା।
ମୋ ବାବା ଗୁଡ ବୟ।
ମା, ମା।
ହଁ ବାବା, କହ।
ମତେ କୁରକୁରେ କିଣିଦିଅ।
ବାବା, ତୁ କୁରକୁରି ଖାଇବୁ?
ହଁ।
ହଉ, ମୁଁ ଯାଏ ତୋ ପାଇଁ କୁରକୁରି କିଣିଦିଏ। ବାବା, ତୋ ପାଇଁ କୁରକୁରି।
ଆ, କିସ ହେଲା ମା?
ବାବା, ବାବା, ଅଭି ବାବା, ମତେ ସାପ କାମୁଡ଼ି ଦେଲା ବାବା। ମୁଁ ଆଉ ବଞ୍ଚି ପାରିବିନି ବାବା। ମୋ ହାତ ଗୋଡ଼ କଣ ହେଇଯାଉଛି ବାବା। ମୁଁ ଝିମ୍ ଝିମ୍ ଖାଇଯାଉଛି ବାବା। ହେ ଭଗବାନ, ମୋ ପୁଅକୁ ତୁମେ ରକ୍ଷା କରିବ ପ୍ରଭୁ। ମୋ ପୁଅ ତୁମକୁ ଲାଗିଲା ଯେମିତି, ମୋ ପୁଅର ତୁମେ ସବୁ ଯତ୍ନ ନେବ ପ୍ରଭୁ। ହେ ଭଗବାନ, ମୁଁ ତୁମକୁ ତୁମର ବିଦାୟ ଦଉଛି ପ୍ରଭୁ। ହେ ଭଗବାନ, ତମେ ହିଁ ମୋ ପୁଅର ସାହା ଭରସା।
ମା, ମା, ତମର କିସ ହେଲା ମା? ମା, ମା, ମା।
ଆରେ ମୁଁ ଯାଏ ଦେଖେ, ଆରେ କଣ ଛୋଟ ଛୁଆଟା କାନ୍ଦୁଛି। ଆରେ ଅଭି, ତୋର କଣ ହେଲା?
ମାଙ୍କୁ ସାପ କାମୁଡ଼ି ଦେଲା। ମା।
ସାପ କାମୁଡ଼ିଦେଲା? ଆରେ ଭାଇ, ତମେ ଥାଅ, ମୁଁ ଯାଇକି ଆସୁଛି। ପ୍ରଫୁଲ୍ଲ ଭାଇ, ଓ ପ୍ରଫୁଲ୍ଲ ଭାଇ, ଆରେ କୁଆଡ଼େ ଗଲ ବା? ଆରେ ଭାଇ।
ଆରେ କଣ ହେଇଛି ରେ? ମତେ ଏତେ କାମ।
ଆରେ ଭାଇ, ଭାଉଜଙ୍କ ସାପ କାମୁଡ଼ିଲା, ଜଲ୍ଦି ଟିକେ ଆସେ।
ଭାଉଜ ସାପ? ଚାଲୁ ଚାଲୁ। ଅଭି, ଅଭି, ଆରେ ଅଭି, କଣ ହେଲା ତୋର? ଅଭି, ଅଭି, କଣ ହେଲା? ମିନୁ, ମିନୁ, କଣ ହେଲା ମିନୁ ତମର? ଉଠ ମିନୁ, ଉଠ ମିନୁ, ମିନୁ, ତମେ ମତେ ଏମିତି ଛାଡ଼ି ଯାଇପାରିବନି ମିନୁ, ଯାଇପାରିବନି ମିନୁ। ଉଠ ମିନୁ, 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 ଉଠ ମିନୁ, ଉଠ ଅଭି, ମାକୁ ଉଠା, ଉଠ ମା, ଉଠ ମିନୁ, ଉଠ ମା, ମିନୁ, ମିନୁ, ଉଠ ମିନୁ।
Hello ambulance.
ତୁମେ ମତେ ଏମିତି ଛାଡ଼ି ଯାଇପାରିବନି।
ହ୍ୟାଲୋ। ହ୍ୟାଲୋ ଆମ୍ବୁଲାନ୍ସ, ହ୍ୟାଲୋ। ହଁ, ଟିକେ ଜଲ୍ଦି ଆସନ୍ତୁ। Red Cross School for the Blind, ଏଠାକୁ ଟିକେ ଜଲ୍ଦି ଆସନ୍ତୁ। ରୋଗୀଙ୍କର ଦେହ ବହୁତ ସିରିୟସ୍ ଅଛି। ହଉ, ମୁଁ ରଖୁଛି।
ଉଠ ମିନୁ, ମିନୁ, ତମେ ମତେ ଏମିତି ଛାଡ଼ି ଯାଇପାରିବନି ମିନୁ। ଉଠ ମିନୁ, ଉଠ ମିନୁ, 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 ଉଠ ମା, ବାବୁ, ମାକୁ ଉଠା, ଉଠା, ଉଠ ମିନୁ, ଅଭି ଡାକୁଛି, ଉଠ। ଡାକ୍ତର ବାବୁ, ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ। ମୋ ସ୍ତ୍ରୀର କଣ ହେଇଛି ଦେଖନ୍ତୁ ତ।
ସରି, ଆମ୍ବୁଲାନ୍ସ ଡେରିରେ ପହଞ୍ଚିଥିବା ଯୋଗୁଁ ଏବଂ ବିଷାକ୍ତ ସାପ କାମୁଡ଼ିଥିବା ଯୋଗୁଁ ଆପଣଙ୍କ ସ୍ତ୍ରୀକୁ ମୁଁ ବଞ୍ଚାଇ ପାରିଲିନି। ମୋତେ କ୍ଷମା କରିଦେବେ।
ନାଇଁ ଡାକ୍ତର ବାବୁ, ଆପଣ ଏମିତି କହିପାରିବେନି। ଆପଣ କିଛି ବି କରନ୍ତୁ, ମୋ ସ୍ତ୍ରୀକୁ ବଞ୍ଚେଇ।
ମତେ କ୍ଷମା କରିଦେବେ, ମୁଁ ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇ ପାରିଲିନି।
ହେ ଭଗବାନ, କଣ ଏବେ ମୁଁ କରିବି? କିଛି ବୁଦ୍ଧିବାଟ ଦିଶୁନାହିଁ। ଏ କି ଦଣ୍ଡ ଦେଲେ ପ୍ରଭୁ, କଣ ମୁଁ କରିବି? ପୂର୍ବରୁ ତ ଯେଉଁ ଦୁଃଖ ଦେଇଥିଲେ ତାହା ମୁଁ ଆପଣଙ୍କର ଦାନ ଭାବି ଗ୍ରହଣ କରିଥିଲି। ଏବେ ମିନୁକୁ ବି ମୋ ଠାରୁ ଛଡ଼ାଇ ନେଲ। ହେ ପ୍ରଭୁ, କଣ ମୁଁ କରିବି?
ବର୍ତ୍ତମାନ ଅଭିଙ୍କ ମାଙ୍କର ଶବ ସଂସ୍କାର କରାଗଲା। ଏବେ ପରବର୍ତ୍ତୀ ଦୃଶ୍ୟରେ ଦେଖନ୍ତୁ 6 ମାସ ପରେ।
ଆଉ ପାରୁନାହିଁ। ମିନୁଟା ଗଲା ଦିନରୁ ଘରଟା ଖାଁ ଖାଁ ଲାଗୁଛି, ବହୁତ ଶୂନ୍ୟ ଲାଗୁଛି। ପିଲାକୁ ନବା ଆଣିବା ଦାୟିତ୍ୱ ମୋ ପାଖରେ ସମ୍ଭବ ହେଉନାହିଁ। କଣ କରିବି, କିଛି ବୁଦ୍ଧି ବାଟ ବି ଦିଶୁନାହିଁ।
ଆରେ ପ୍ରଫୁଲ୍ଲ ଭାଇ, କଣ ସବୁ ଭଲ ଚାଲିଛି ତ?
ଆରେ କଣ ଆଉ ତତେ କହିବି, ମିନୁଟା ତ ଗଲା ବେଳୁ କିଛି ଭଲ ଲାଗୁନାହିଁ। ଘରଟା ଖାଁ ଖାଁ ଲାଗୁଛି। ପିଲାକୁ ବିଦ୍ୟାଳୟ ନେବା ଆଣିବା ଏବଂ ସବୁ କାମ କରିବା ମୋ ପାଖରେ କଷ୍ଟ ହଉଛି ସାଙ୍ଗ। କଣ ଆଉ ତତେ କହିବି?
ଓ ସାଙ୍ଗ, ମୁଁ ଭାବୁଛି ତବେ ଦ୍ୱିତୀୟ ବିବାହ କରେ।
ନା ସାଙ୍ଗ, ତାହା ସମ୍ଭବ ନୁହେଁ। କାଳେ ଯଦି ସେ ମୋ ପିଲାକୁ ଅତ୍ୟାଚାର ଅନ୍ୟାୟ କରେ, ତା ପ୍ରତି ବ୍ୟବହାର ଭଲ କରିବ ନାହିଁ।
ନାଇଁ ସାଙ୍ଗ, ତୋ ଭାବନା ଭୁଲ। ଆଉ ମୁଁ କହୁଛି ଯାହା, ତାହା ମୋ କଥା ମାନ ସାଙ୍ଗ। ତୁ ଦ୍ୱିତୀୟ ବିବାହ କଲା ପରେ ତୋର ସେ ଛୋଟ ଛୁଆକୁ ସେ ମା ଆସିଲେ ବହୁତ ଯତ୍ନ ନେବ। ଆଉ ତୋର ବି ତ ଏମିତି ବହୁତ ଗୁଡ଼ାଏ କାମ ଅଛି, ଆଉ ତୁ ତୋ କାମକୁ ବି ଠିକ ସେ ଯିବୁ, ଆଉ ତୋ ଘର ବି ସଂସାର ବହୁତ ଭଲରେ ଚାଲିବ। ସାଙ୍ଗ, ମୋ କଥା ମାନ, ପ୍ଲିଜ ବାହା ହେଇଯା।
ଠିକ ଅଛି, ତୁ ଯଦି କହୁଛୁ ତେବେ ମୁଁ ତତେ ଭାବି କିଛି କହିବି।
ହଉ ସାଙ୍ଗ, ମୁଁ ଆସୁଛି।
ଠିକ ଅଛି।
ପରବର୍ତ୍ତୀ ଦୃଶ୍ୟରେ।
ମୁଁ ଭାବୁଛି ତମେ ଅଭିର ଠିକ ଭାବେ ଯତ୍ନ ନେବ ବୋଲି।
ଦେଖନ୍ତୁ।
ମୁଁ ତାର ଭଲ ଭାବରେ ଯତ୍ନ ନେବି।
ଠିକ ଅଛି, ତେବେ ମୁଁ ଆସୁଛି ଏବେ।
ଠିକ ଅଛି, ତମେ ଯାଅ।
ବର୍ତ୍ତମାନ ଅଭିଙ୍କ ପ୍ରତି ତାଙ୍କ ସାବତ ମାର ବ୍ୟବହାରରେ କିଛିଟା ପରିବର୍ତ୍ତନ ଆସିଛି। ଦେଖନ୍ତୁ ଏହାର ପର ଦୃଶ୍ୟ।
ଆରେ ଅଭି, ଆରେ ବାବା ଅଭି, ଟିକେ ଶୁଣିଲୁ?
ହଁ ମା।
ଆରେ ଅଭି, ମୁଁ କଣ କହୁଥିଲି କି ତୁ ତ ଜାଣିଛୁ ତୋ ବାପାଙ୍କ ରୋଜଗାର କଥା। ମୁଁ କହୁଥିଲି ଯେ ତୋ ପଢାପଢିରେ ତତେ ନେବା ଆଣିବାରେ ଯେଉଁ ଖର୍ଚ୍ଚ ହଉଛି, ସେଇ ଟଙ୍କାରେ ଯଦି ତୋ ସାନ ଭାଇ ଭଉଣୀମାନେ ପଢିଥାନ୍ତେ, ସେମାନେ ଭବିଷ୍ୟତରେ ଗୋଟେ ମଣିଷ ହେଇପାରିଥାନ୍ତେ। ସେମାନେ ମଣିଷ ହେଲେ ସିନା ତୋ ଭରଣ ପୋଷଣ କରିବେ। ତୁ ତ ଦେଖିପାରୁନୁ। ସେମିତିରେ ବି ତୁ ପାଠ ପଢି କଣ କରିବୁ କହିଲୁ?
ମା, ମୁଁ ସ୍କୁଲ ଯିବି।
ନା, ମୁଁ କହିଲି ପରା, ତୁ ମୋ କଥା ବୁଝିବା ପାଇଁ କାହିଁକି ଚେଷ୍ଟା କରୁନୁ?
ମା, ମୁଁ ପାଠ ପଢୁନି ମା।
ନା, ମୁଁ କହିଲି ମାନେ ତୁ ପଢିପାରିବୁନି ମାନେ ପଢିପାରିବୁନି। ମୁଁ କଣ ତମମାନଙ୍କର ଅମଙ୍ଗଳ ଚାହୁଁଛି?
ବର୍ତ୍ତମାନ ଅଭି ସ୍କୁଲ ନ ଯିବା ହେତୁ ଅଭିଙ୍କ ଦୁଃଖ ବୁଝିବା ପାଇଁ ତାଙ୍କ ପ୍ରଧାନ ଶିକ୍ଷକ ଅଭିଙ୍କ ଘରକୁ ପ୍ରବେଶ କରିଛନ୍ତି।
କିଏ ଅଛନ୍ତି କି? ପ୍ରଫୁଲ୍ଲ ବାବୁ ଘରେ କିଏ ଅଛନ୍ତି କି?
ହଁ, ଆସୁଛି। ଆପଣ କିଏ?
ମୁଁ ଅଭିର ପ୍ରଧାନ ଶିକ୍ଷକ। ଅଭି କାହିଁକି କିଛି ଦିନ ହେଲା ସ୍କୁଲ ଆସୁନାହିଁ?
ତାର ବୋଧେ ବିଦ୍ୟାଳୟ ଯିବା ପାଇଁ ଇଚ୍ଛା ନାହିଁ।
ହଉ, ଆପଣ କିଏ? ଆପଣଙ୍କ ପରିଚୟ ମୁଁ ଜାଣିପାରିଲି ନାହିଁ ଯେ।
ମୁଁ ଅଭିର ମା।
ଓହୋ, ଏହା ଭିତରେ ଏତେ ଘଟଣା ଘଟି ସାରିଛି। ଅଭିକି ଡାକନ୍ତୁ।
ଅଭି, ଆରେ ବାବା ଅଭି।
ହଁ ମା।
ଆରେ ଆସ ତ, ପ୍ରଧାନ ଶିକ୍ଷକ ତତେ ଦେଖା କରିବା ପାଇଁ ଆସିଛନ୍ତି ପରା, ଆସ।
ସାର୍ ନମସ୍କାର।
ନମସ୍କାର ବାବା ଅଭି, ଏତେ ଦିନ ହେଲା ସ୍କୁଲ କାହିଁକି ଆସୁନ?
ମୋର ପାଠ ପଢିବାକୁ ଇଚ୍ଛା ହଉନି ସାର୍।
ନ ପାଠ ପଢିଲେ ତମ ଭବିଷ୍ୟତ କଣ ହବ, ତମେ ବୁଝିପାରୁଛ ତ? ତମେ ଶୁଣ, କାଲିଠାରୁ ପିଲାକୁ ସ୍କୁଲ ଆଣି ଛାଡ଼।
ଆଚ୍ଛା, ଅଭି ପାଠ ପଢିଲେ ଭଲ ମଣିଷ ହେଇପାରିବ, ଚାକିରି କରିପାରିବ, ଏହା କଣ ଆପଣ କହିପାରିବେ? ସେ ତ ଦେଖିପାରୁନି ନା।
କିଏ କହିଲା ସେ ଦେଖିପାରୁନି ବୋଲି? ସେ ଅକ୍ଷମ ନୁହେଁ, ସେ ସକ୍ଷମ। ହେଲେ ବାବା ଅଭି, ଆମ ରସ ସାର୍ ତମେ ଦେଇକି ଗୋଟେ ଆମେ ଅନଲାଇନ କ୍ଲାସରେ ଯୋଗାଯୋଗ କରିବା ପାଇଁ ଗୋଟେ ଫୋନ ଦେଇଛନ୍ତି, ଆଉ ଗମନାଗମନ କରିବା ପାଇଁ ଗୋଟେ ଷ୍ଟିକ୍ସ ଦେଇଛନ୍ତି। ରଖିଥ, ଆସୁଛି, ନମସ୍କାର।
ବର୍ତ୍ତମାନ ଅଭିଙ୍କ ମାଙ୍କ ସହିତ ପ୍ରଧାନ ଶିକ୍ଷକଙ୍କ ଆଲୋଚନା ପରେ ଆମ ଡକ୍ଟର ବିଜୟ କୁମାର ରଥ ସାରଙ୍କ ସହାୟତାରେ ପ୍ରଧାନ ଶିକ୍ଷକଙ୍କୁ କିଛିଟା ଆମର ଜିନିଷ ଯୋଗାଇ ଦେଇଛନ୍ତି, ଯାହାଫଳରେ ଅଭି ଗମନାଗମନ ଅନଲାଇନ୍ ପାଇଁ ସୁବିଧା ଓ ସହଜ ହୋଇପାରିବ।
IIC ପାଲୁଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସନ୍ତୁ।
ମା, ମା।
ହଁ, କଣ ହେଲା କହ।
ମା, ମତେ କଣ ଦିଟା ଖାଇବାକୁ ଦିଅନ୍ତୁ ମା।
କଣ କହିଲୁ? ଖାଇବାକୁ ଦେବି? କଣଟା ଅଛି ଯେ ମୁଁ ତତେ ଖାଇବାକୁ ଦେବି ମୁଁ ଶୁଣେ?
ମା, ସକାଳେ 9ଟାରେ ମୁଁ କଣ ଦିଟା ଖାଇଥିଲି, ଏବେ ରାତି 9ଟା ହେଲାଣି। ମା, କଣ ଟିକେ ଖାଇବାକୁ ତ ଦିଅ।
ସେଥିପାଇଁ ମୁଁ କଣ କରିପାରିବି? ମୁଁ ସେ ବିଷୟରେ କିଛି ବି ଜାଣିବା ପାଇଁ କି ଶୁଣିବା ପାଇଁ ଚାହୁଁନି। ମୁଁ ଚାଲିଲି ମୋର ଶୋଇବାକୁ।
ମା, ମୁଁ ଯେତେବେଳେ ଛୋଟବେଳେ ପାଠ ପଢିବି କହିଲି, ସେତେବେଳେ ଭାଇ ଭଉଣୀର ପାଠ ପଢା କହି ମୋ ପାଠ ପଢା ବନ୍ଦ କରିଦେଲେ। ଏବେ ଯେତେବେଳେ ଖାଇବାକୁ ମାଗୁଛି, ଖାଇବାକୁ ହେଲେ ଦଉନାହାନ୍ତି। ଯଦି ଏମିତି ହୁଏ ତାହେଲେ ମୁଁ ବଞ୍ଚି ପାରିବି କେମିତି?
ସେଥିପାଇଁ ମୁଁ କଣ କରିବି?
ତାହେଲେ ମୁଁ ଘରକୁ ଚାଲିଯିବି।
ଚାଲି ଯାଉନୁ, ଚାଲିଯା। ଏମିତିରେ ତ ତୁ ଗୋଟିଏ ଅନ୍ଧ, ତୁ ରହିକି କଣଟା କରିବୁ କହୁନୁ? ବାପ ରୋଜଗାରରେ ତ ଖାଇ ପିଇ ରହିଛୁ ଘରେ। ତୁ ଗଲେ ଯେତିକି, ନଗଲେ ମଧ୍ୟ ସେତିକି। ଚାଲିଯା।
ଠିକ ଅଛି ମା, ମୁଁ ଘରକୁ ଚାଲି ଯାଉଛି।
ହଁ, ଚାଲିଯା।
ଆରେ ଆରେ ବାବୁ, କୁଆଡ଼େ ଯାଉଛ?
ସାର୍, ମୁଁ ମାର୍କେଟ ଯାଉଥିଲି।
ଆରେ, ତମେ ଅଭି ନା?
ହଁ ସାର୍। ସାର୍, ଆପଣ କିଏ? ମୁଁ ଚିହ୍ନି ପାରିଲି ନାହିଁ।
ଯେତେବେଳେ ତମ ମାକୁ ସାପ କାମୁଡୁଥିଲା, ତମେ ମୋ ପାଖକୁ ଚିକିତ୍ସା କରିବା ପାଇଁ ଆଣିଥିଲ। ଯେହେତୁ ମୁଁ ତମ ମାକୁ ବଞ୍ଚେଇ ପାରିନଥିଲି।
ଡକ୍ଟର ସାର୍, ନମସ୍କାର।
ନମସ୍କାର। ଏବେ ତମେ କୁଆଡ଼େ ଯାଉଛ ଏକୁଟିଆ?
ସାର୍, ମୋ ବାପା ଦ୍ୱିତୀୟ ବିବାହ କଲା ପରେ ମୋ ସାବତ ମା ମତେ ଠିକ ସେ ଯତ୍ନ ନେଲେନି ଆଉ ମୋ ପାଠ ପଢା ମଧ୍ୟ ବନ୍ଦ କଲେ। ଏବେ ମତେ ଖାଇବା ପିଇବାକୁ ନ ଦେଇ ମୋ ସହିତ ଖରାପ ବ୍ୟବହାର କଲେ ସାର୍। ତେଣୁ ମୁଁ ଘରୁ ଚାଲି ଆସିଲି ସାର୍।
ଓକେ, ଠିକ ଅଛି। ଆଚ୍ଛା, ତମେ ମୋ ସହିତ ଆସିବ। ଆମର ଗୋଟେ ସଂସ୍ଥା ଅଛି OSOU, ସେଥିରେ ତମେ ଜଏନ୍ କଲେ ମେ ବି ତମେ ବଡ଼ ପୋଷ୍ଟରେ ଚାକିରି କରିପାର।
ଠିକ ଅଛି ସାର୍, ମୁଁ ଆପଣଙ୍କ ସହିତ ଯିବି।
ତେବେ ଚାଲ।
ଯମୁନା, ଯମୁନା, ଏଇଟା ବୋଧେ ପୁଅର ଘର। ଚାଲିଲ ଯିବା ଭିତରକୁ, କିଏ ଅଛନ୍ତି ପଚାରିବା।
ଠିକ ଅଛି, ଚାଲ।
କିନ୍ତୁ ଏଠି ଗୋଟେ ତ ସ୍ତ୍ରୀ ଲୋକ ଦେଖାଯାଉଛି।
ମୁଁ ଭାବୁଛି ସେ ତା କାମବାଲି ହେଇଥିବ।
ଚାଲିଲ ପଚାରିବା ତାଙ୍କୁ।
ଠିକ ଅଛି।
ଘରେ ପୁଅ ଅଛି କି?
ଆପଣ କିଏ?
ଆମେ ତାର ସିନୁର ବାପା ଓ ମା। ହେଲେ ମା, ତମ ପରିଚୟ ଜାଣିପାରିଲୁନି।
ମୁଁ ତାଙ୍କ ସ୍ତ୍ରୀ।
ସ୍ତ୍ରୀ, ତାମାନେ ସେ ଆମକୁ ନ ଜଣେଇ ବାହା ହେଇସାରିଲେଣି।
ଶ୍ରୀନୁ କଣ ଆମକୁ ନ କହି ବାହା ହେଇସାରିଛି?
ହଉ ମା, ଗଲ ପୁଅକୁ ସିନୁକୁ କହିଦବ।
ଏଠି ଶୁଭୁଛି? ଶୁଭୁଛି ନା ନାହିଁ?
ହଁ।
ଆସ, ତମକୁ କିଏ ଭେଟିବାକୁ ଆସିଛନ୍ତି।
ବାପା, ମା, ନମସ୍କାର।
ଆରେ ନମସ୍କାର। ଆରେ ତୁ ଏତେ ବଡ ରାଜ୍ୟଟାକୁ ନିଜ ହାତକୁ ନେଇଗଲୁ, ଅଥଚ ଆମକୁ ଟିକେ ବି କହିଲୁନି।
ବାପା, ସମୟ ନଥିଲା, ତେଣୁ ମୁଁ ତମକୁ ଜଣେଇ ପାରିଲିନି। ମତେ କ୍ଷମା କରିଦିଅ।
କଣ କହିଲୁ? କଣ କହିଲୁ ରେ ଶ୍ରୀନୁ? କ୍ଷମା କରିଦିଅ। ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଲି, ଆଉ ତୁ ଆଜି ଏତେ ବଡ଼ ହେଇଗଲୁ ଯେ ବାହା ହେଲୁ, ଅଥଚ ବାପା ମାଙ୍କୁ ଟିକେ ଜଣେଇଲୁନି ମଧ୍ୟ।
ହଁ, ତୋର ତ ମୁଣ୍ଡକୁ ହାତ ପାଇଗଲା ନା, ଆଉ ଆମକୁ ଜଣେଇବୁ କଣ? ବାପା ମାର କର୍ତ୍ତବ୍ୟ ବା କଣ ଆଉ? ହଉ, ତୋର ସାନ ଭଉଣୀର ବାହାଘର ନିମନ୍ତେ ଟଙ୍କା କିଛି ଦବୁ ବୋଲି ଆମେ ଆସିଛୁ।
ମୁଁ ତ ଯେତିକି ଟଙ୍କା ରୋଜଗାର କରୁଛି ମତେ ନିଅଣ୍ଟ ହଉଛି, ମୁଁ ତମକୁ ଟଙ୍କା ଦେବି କୋଉଠୁ?
ତା ମାନେ ତୁ କଣ କହିବା ପାଇଁ ଚାହୁଁଛୁ ଶ୍ରୀନୁ?
ମୁଁ ଟଙ୍କା ଦେଇପାରିବିନି।
ଆମର ଏତେ ବି ରୋଜଗାର ନାହିଁ ଯେ ଆମେ ତୁମମାନଙ୍କୁ ଟଙ୍କା ଦେବୁ। ତୁ ଚୁପ୍ କର। କାହିଁକି? କଣ ଆମର ପାଖରେ ଟଙ୍କା ଅଛି ଯେ ଆମେ ଟଙ୍କା ଦେବୁ? ମୁଁ ତତେ ତ କିଛି କହୁନି, ମୁଁ ମୋ ପୁଅକୁ କହୁଛି, ତୁ ଚୁପ୍ କର। ହେ you, ଚୁପ୍ କରନ୍ତୁ ଆପଣ। ତୋ ଆଗରେ ତୋ ସ୍ତ୍ରୀ ଆମକୁ ଏତେ କଥା କହିଯାଉଛି, ଆଉ ତୁ ସବୁ କିଛି ଶୁଣୁଛୁ, ତ କିଛି ବି କହିବୁନି ତୁ କଣ?
ସେ ଯାହା ହେଇଯାଉ ନା କାହିଁ, ମୁଁ କିଛି କହିପାରିବିନି।
ତାମାନେ ତୁ କଣ ଆମକୁ କିଛି ଟଙ୍କା ଦେଇପାରିବୁନି?
ମୋ ହଜବେଣ୍ଡ କଣ ନିଜକୁ ବନ୍ଧା ପକେଇ ତୁମକୁ ଟଙ୍କା ଦେବେ?
ହଉ।
ତୁ ଚୁପ୍ କର।
ହଉ, ଠିକ ଅଛି, ଯାହା ତ ପୁରସ୍କାର ଦେଲୁ ତାହା ଆମେ ଗ୍ରହଣ କରୁଛୁ। ଟଙ୍କା ତ ନଦେଲୁ ନାହିଁ, ସାନ ଭଉଣୀର ବାହାଘର ପାଇଁ ନିଶ୍ଚିତ ଆସିବୁ।
ସେଦିନ ଆସିଲେ ଦେଖିବା।
ଚାଲ ଯମୁନା।
ସେଦିନ ଆସିଲେ ସେ ଦେଖିବ, ତା ପାଖରେ ସମୟ ଥିଲେ ତ ସେ ଆସିବ।
ଚାଲ ଯମୁନା।
ଆପଣ ଦୟାକରି ଏଠୁ ଯାଆନ୍ତୁ।
ଚାଲ ଯମୁନା, ଯିବା ଆମେ। ସ୍ତ୍ରୀର ସବୁ ଗହଣା ବିକ୍ରି କରି ଏତିକି ମାତ୍ର ଟଙ୍କା ଆଣିଛି। ଏଥିରେ ମୁଁ ଭାବୁଛି ଝିଅର ଆମର ଶାଶୁଘରକୁ ପଠେଇଦେବା।
ଠିକ ଅଛି, ତମେ ଯାହା ବି କରିଛ ଭଲ କରିଛ, ତେଣିକି ତା ଭାଗ୍ୟରେ ଯାହା ଥିବ।
ହଉ, ଠିକ ଅଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରଫୁଲ୍ଲ, ବର୍ତ୍ତମାନ ଶ୍ରୀନୁଙ୍କ ସାନ ଭଉଣୀଙ୍କ ବିବାହ।
ଯା ଲୋ ମା ଯା, ଦୁହିତା ଜନ୍ମ ପରା ପର ଘରକୁ ଯା ଲୋ ମା, ଯା ମା ଯା।
ସେଠି ତୋର ସମସ୍ତେ ନିଜର ମା, ତୋ ସାନ ଭଉଣୀ ସମାନ ତୋ ନଣନ୍ଦ।
ଅଛନ୍ତି ମା, ଶାଶୁ ଶ୍ୱଶୁର ବାପା ବୋଉ ସମାନ।
ବାପା ମା ଭଲରେ ଚଳିପାରିବୁ ମା।
ପୁଅ, ଆମେ ଆମ ଝିଅକୁ ତମ ହାତରେ ଦଉଛୁ, ତାର କୌଣସି ଭୁଲକୁ ତମେ କ୍ଷମା କରିଦବ ପୁଅ।
ତମେ ଆମ ଝିଅକୁ
କହିବ।
ଠିକ ଏ ଘରିଆଟିକୁ ମୋ ଚାତୁର ଚାଲିବ, ମୋ ଚାତୁର। ମା, ମା!
କହ କହ, କଣ ହେଲା? ଏତେ ଜୋରେ କାଇଁ ଚିଲ୍ଲଉଛୁ?
ଯାଅ, ମାର୍କେଟରୁ ପରିବା ଆଣିବ।
କଣ କହିଲୁ? ମୁଁ ଆଣିବି ପରିବା? କାଇଁ, ସିନୁ କଣ ଘରେ ନାହିଁ କି?
ନା, ସେ ନାହାନ୍ତି, ତାଙ୍କର ବହୁତ କାମ ଅଛି, ତମେ ଯାଅ।
ଆଚ୍ଛା, ତୋର ତ କାମ ନାହିଁ ନା, ତୁ ଯାଉନୁ ପରିବା ଆଣିବା ପାଇଁ।
ମୁଁ କହିବି ନା ତମେ ଯାଅ ବୋଲି।
ମୁଁ କଣ କହୁଥିଲି କି ମୋ ଦେହଟା ଭଲ ନାହିଁ।
ତମେ ଯିବ ନା ନାହିଁ କହିଲା?
ଠିକ ଅଛି, ପଇସା ଦେ ଆଉ ବ୍ୟାଗ ଦେ, ପରିବା ଆଣିବି।
ନିଅ, ଏବେ ଯାଅ। ବାବା, ବାବା!
ହଁ ମା, ଆସୁଛି। କଣ ହେଲା, ଏମିତି ଚିଲଉଛୁ?
ମୁଁ କଣ କହୁଥିଲି କି ଘରଟା କେତେ ଦିନ ଓଳାଇନି, ଟିକେ ଓଳେଇ ଦେଲ।
ଘର ମୁଁ ଓଳେଇବି?
ହଁ, ତମେ ଓଳେଇବ।
ହେଲେ ବୋହୂ, ତମ ବାପା ଘରେ କଣ ଏଇଆ ତମକୁ ଶିକ୍ଷା ଦେଇଥିଲେ?
ତମେ ଘର ଓଳେଇବ ନାହିଁ କହିଲା?
ଠିକ ଅଛି, ଓଡ଼ିଆ ବୋହୂର ଯଦି ଏଇଆ ବ୍ୟବହାର, ତେବେ ମୁଁ ଘର ଓଳେଇବାକୁ ପ୍ରସ୍ତୁତ ଅଛି।
ବୋହୂ, ବୋହୂ!
ଏତେ ଜୋର କଣ ଚିଲଉଛ?
ନେ, ପରିବା ନେଇ ଆସିଛି।
କେତେ ଟଙ୍କାର ପରିବା ଆଣିଲ?
500 ଟଙ୍କାର ପରିବା ଆଣିଲି।
ଆଉ 500 ଟଙ୍କା କୁଆଡ଼େ ଗଲା?
ମୁଁ ତତେ କହିଥିଲି ନା ମୋ ଦେହଟା ଭଲ ନାହିଁ ବୋଲି, ତ ମୁଁ ସେଇ 500 ଟଙ୍କାରେ ମେଡିସିନ ନେଇ ଆସିଲି।
ତମେ କାହା ପରମିସନରେ ମେଡିସିନ ଆଣିଲ?
ତା ମାନେ ତୁ କହୁଛୁ ଯେ ମୁଁ ମେଡିସିନ ଆଣିବା ପାଇଁ ତୋ ପରମିସନ ନେଇଥାନ୍ତି?
କଣ ତମେ ରୋଜଗାର କରୁଛ ବିନା?
ପାଟି କାହିଁକି ହଉଛି?
ଦେଖ, ତମ ମା କେମିତି ମୋ ମୁଣ୍ଡଟା ଖରାପ କରୁଛନ୍ତି। ପରିବା ଆଣିଲେ ସେତେବେଳେ ମୋ ମୁଣ୍ଡଟା ଖରାପ କରୁଛନ୍ତି।
ମା, ଏମିତି କାହିଁକି ହେଲା?
ପୁଅ, ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ୟାର।
ହଉ ରୁହ, ସେ କଥା ବୁଝାଯିବ।
ଏବେ ଯାଅ, ବାସନ ମାଜିବ।
ଓହୋ, ଆମ ବଡ ଭାଇଟା ତ କୋଉଠି ରହିଲା, କଣ କଲା, କିଛି ଖବର ମିଳୁନି। ଏପଟେ ଏ ଦିଟା ଏମିତି କଣ ହଉଛନ୍ତି ଯେ ନା ଶାଶୁ ଠିକ ନା ବୋହୂ ଠିକ।
ଯମୁନା, ଯମୁନା, ତମର ତ ଦେହଟା ବହୁତ ଖରାପ ଅଛି।
ହଁ, ମୋ ଦେହଟା ତ ବହୁତ ଆଜିକାଲି ଖରାପ ହେଇଯାଇଛି।
ତେବେ ମୁଁ ବୋହୂକୁ କହୁଛି। ବୋହୂ, ବୋହୂ!
ହଁ।
ତୁମ ମାଙ୍କ ଦେହ ବହୁତ ଖରାପ ଅଛି।
ତ ମୁଁ କଣ କରିବି?
ତୁମେ ଯଦି ତାର ଦେଖାଶୁଣା କରନ୍ତ, ତେବେ ଭଲ ହୁଅନ୍ତା।
କଣ ମୁଁ ଏଇଠି ଦେଖାଶୁଣା କରିବାକୁ ଆସିଛି ନା ମୋ ଚାକରଣୀ? ମୋ ହାତ ହାତ ମାରୁଛି ଯେ ମୁଁ ସେବା କରିବି? ଯଦି ସେବା କରିବାର ଅଛି, ବିଦା କର।
ଯମୁନା, ମେଡିକାଲ ଚାଲ।
ମୋ ଦେହ ଯେତିକି ସିରିୟସ୍ ଅଛି, ମୁଁ କଣ ମେଡିକାଲ ଯାଇପାରିବି?
ହେଲେ ଡାକ୍ତର ବାବୁ କହିଛନ୍ତି ମେଡିକାଲ ଯିବାକୁ, ଚାଲ।
ତମେ ଯଦି କହୁଛ, ଚାଲ।
ମୋ ସ୍ତ୍ରୀ ବହୁତ ଅସୁସ୍ଥ ଅଛନ୍ତି।
କୁହନ୍ତୁ, କଣ ହେଇଛି?
ଦେଖନ୍ତୁ, ମୋ ସ୍ତ୍ରୀ ବହୁତ ଅସୁସ୍ଥ ଅଛନ୍ତି।
ଆରେ, ୟାଙ୍କର ତ ବହୁତ ଦେହ ସିରିୟସ୍ ଅଛି। ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଲାଗିଯାଇପାରେ।
ଯେତେ ଟଙ୍କା ହବ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି ଡାକ୍ତର ବାବୁ।
ଠିକ ଅଛି। ଆରେ, ଇଏ ତ ଅଭିର ଦ୍ୱିତୀୟ ଘର ନା କଣ? ମୁଁ ଯାଇ ଅଭିକୁ ଫୋନ କରେ।
ସିଆଡ଼େ ପଳେଇଛି।
ହ୍ୟାଲୋ ଅଭି, ତୋର ମା ଏଠି ବଡ଼ ଜୋର ସିରିୟସ୍ ରେ ମୋ ପାଖରେ ଚିକିତ୍ସା ହଉଛନ୍ତି। ତୁ ଜଲ୍ଦି ଶୀଘ୍ର ଟଙ୍କା ନେଇ ଆସ, ୟା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର।
କଣ କହୁଛନ୍ତି ସାର୍? ମୋ ମାଙ୍କର ଦେହ ଖରାପ ଅଛି?
ହଁ।
ଠିକ ଅଛି ସାର୍, ଯେତେ ଟଙ୍କା ଲାଗିବ ମୋ ମାଙ୍କ ଦେହ ଠିକ କରିଦିଅନ୍ତୁ ସାର୍। ମୁଁ ଏଇନା ଆସୁଛି ସାର୍।
ହଉ, ତୁ ଶୀଘ୍ର ଆସ।
ଠିକ ଅଛି ସାର୍, ଆସୁଛି।
କେତେ ଟଙ୍କା ଆପଣଙ୍କୁ ଦରକାର ଡାକ୍ତର ବାବୁ?
ଆକାଶ।
ଆପଣଙ୍କ ପୁଅ ଅଭି ଆସି ମତେ ପଇସା ଦେଇ ଯାଇଛି, ମୁଁ ଟ୍ରିଟମେଣ୍ଟ ସାରି ଦେଇଛି ବର୍ତ୍ତମାନ ପାଇଁ।
ଅଭି?
ହଁ, ଅଭି।
ଅଭି ବର୍ତ୍ତମାନ କୋଉଠି ଅଛି ଡକ୍ଟର ବାବୁ? ଦୟାକରି ଆପଣ ତାକୁ ଏଇଠାକୁ ଟିକେ ଡାକି ପାରିବେ କି?
ଅଭି ବର୍ତ୍ତମାନ ପାଇଁ ଏବେ ବଡ଼ ପଦବୀରେ ଗୋଟେ ଅଛି, ସେ ବାହାରେ ରହିଛି। ତାକୁ ମୁଁ ଫୋନ କରି ଡାକି ଦଉଛି।
ହଁ ଡକ୍ଟର ବାବୁ, ଦୟାକରି ତାକୁ ଏଇଟାକୁ ଡାକି ଦିଅନ୍ତୁ।
ହ୍ୟାଲୋ।
Hello sir.
ଅଭି।
ହଁ ସାର୍, କୁହନ୍ତୁ।
ଆରେ, ତତେ ତୋ ବାପା ଦେଖିବା ପାଇଁ ଚାହୁଁଛନ୍ତି, ତୁ ଶୀଘ୍ର ମେଡିକାଲ ଆସ।
କଣ କହୁଛନ୍ତି ସାର୍? ବାପା ଦେଖିବାକୁ ଚାହୁଁଛନ୍ତି?
ହଁ।
ଠିକ ଅଛି ସାର୍, ମୁଁ ଆସୁଛି।
ଆରେ ପୁଅ ଅଭି, ଆଜି ଯାଏ କୋଉଠି ଥିଲୁ ବାବୁ? କଣ କରୁଥିଲୁ ଆଜି ଯାଇ? କୋଉଠି ଖାଉଥିଲୁ, କୋଉଠି ରହୁଥିଲୁ ତୁ? ମାଙ୍କ ଉପରେ ଏମିତି ଅଭିମାନ କରି କାହିଁକି ଯାଇଥିଲୁ ରେ ପୁଅ? କୋଉଠି ରହୁଥିଲୁ? ଆରେ ମୋ ବାବୁ, କହ, କୋଉଠି ରହୁଥିଲୁ?
ବାପା, ତମେ ଯେତେବେଳେ କାମକୁ ପଳାଉଥିଲ, ମା ମତେ ବହୁତ ଖରାପ ବ୍ୟବହାର କରୁଥିଲେ ବାପା। ମତେ ଖାଇବାକୁ ନ ଦେଇ ଶେଷରେ ମୋ ପାଠ ପଢା ମଧ୍ୟ ବନ୍ଦ କରିଦେଲେ ବାପା। ତେଣୁ ମୁଁ ଘରୁ ଚାଲି ଆସିଲି ବାପା।
ଓ, ତାମାନେ ମୁଁ ତଳଦିନେ ଯେଉଁ ଭୟକୁ ଭୟ କରୁଥିଲି, ସେଇ କଥାଟି ହେଇଛି। ତେବେ ଏବେ କିଛି ସେମିତି ହବନି ଅଭି, ଚାଲ ମୋ ସହିତ ଘରକୁ ଯିବା।
ନାଇଁ ବାପା, ଅତୀତରେ ମୋ ସହିତ ଯେଉଁ ଘଟଣା ଗୁଡ଼ିକ ଘଟିଛି, ପୁଣି ମୁଁ ଆଉ ଥରେ ଯାଇ ସେଗୁଡ଼ାକ ଆଉ ସହିପାରିବିନି ବାପା।
ଦେଖନ୍ତୁ, ପେସେଣ୍ଟ ଏବେ ବର୍ତ୍ତମାନ ପାଇଁ ସୁସ୍ଥ ଅଛନ୍ତି। ଆପଣ ଚାହିଁଲେ ଡିସଚାର୍ଜ କରି ନେଇପାରିବେ।
ଅଧଘଣ୍ଟା ପରେ
ମୁଁ ଆସିଛି।
ଯମୁନା। ଯମୁନା।
ହଁ, କୁହ।
ଆକୁ ତମେ ଚିହ୍ନି ପାରୁଛ ନା?
ହଁ, ଇଏ ତ ଅଭି।
ହଁ, ଯାହା ପ୍ରତି ତୁମେ ଦୁର୍ବ୍ୟବହାର ଏବଂ ଅନ୍ୟାୟ କରିଥିଲ, ଯେଉଁ ପୁଅ ଝିଅ ପାଇଁ ପାଠ ପଢି ଏତେ ବଡ଼ ମଣିଷ କରିଲ, ସେମାନେ କଣ ଆଜି ତମ ପାଖରେ ଅଛନ୍ତି? ହେଲେ ଯାହା ପ୍ରତି ଏତେ ଅନ୍ୟାୟ କଲ, ଦେଖ, ତମର ରୋଗ ଭଲ କରିବା ପାଇଁ ସେ ସମସ୍ତ ଟଙ୍କା ଦେଇଛି ଡାକ୍ତର ବାବୁଙ୍କୁ।
ଅଭି ଦେଇଛି?
ହଁ।
କଣ କହୁଛ ତମେ? ତା ମାନେ ମୁଁ କଣ ଆଜି ପର୍ଯ୍ୟନ୍ତ ଭୁଲ ଥିଲି? ମତେ କ୍ଷମା କରିଦେ ମୋ ପୁଅ ଅଭି। ମୁଁ ତୋ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର ନ କରିଦେଇଛି। ମୋ ମୁଁ ଦୋଷ କିନ୍ତୁ ଏଇ ଦୁନିଆରେ ସେମାନେ ମୋ ପାଖରେ ରହିଲେ। କିନ୍ତୁ ଯୋଉ ପୁଅକୁ ମୁଁ ଅକ୍ଷମ ଭାବି ଅନ୍ୟାୟ ଅତ୍ୟାଚାର କରିଥିଲି, ସେଇ ପୁଅ ଆଜି ମୋ ଜୀବନ ବଞ୍ଚେଇଛି। ମତେ କ୍ଷମା କରିଦେ ପୁଅ, ମୁଁ ତୋ ମା ହେବା ପାଇଁ ଯୋଗ୍ୟ ନୁହଁ।
ନାଇଁ ମା, ଆପଣ ସେମିତି କୁହନ୍ତୁନି। କୋଉ ମା କେବେ ପୁଅକୁ କ୍ଷମା ମାଗିବା ଉଚିତ ନୁହଁ ମା।
ହେଲେ ଅଭି, ଏବେ ତୁ ଆମ ସହିତ ଘରକୁ ଚାଲ ନା କଣ କହୁଛୁ ଯମୁନା?
ହଁ ପୁଅ, ତୁ ଯଦି ତୋ ମାକୁ କ୍ଷମା କରିଦେଇଥାଉ, ତାହେଲେ ମୋର ଅନୁରୋଧ ଯେ ତୁ ଘରକୁ ଚାଲ।
ଠିକ ଅଛି ମା, ମୁଁ ତମ ସହିତ ଘରକୁ ଯିବା ପାଇଁ ଅଛି।
ଏହାପରେ ବୋହୂ ପରିବାରର ସମସ୍ତ ସଦସ୍ୟଙ୍କୁ କ୍ଷମା ମାଗୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାମାଟି ସମାପ୍ତ ହେଉଛି।
ଏଇ ଆମ ଛୋଟ।